ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। ସିଙ୍ଗାପୁରରେ ସରିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ସାକ୍ଷାତ। ପ୍ରାୟ 50 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ ହୋଇଛି ଆଲୋଚନା। ଏହି ଦୁଇ ନେତାଙ୍କ ସାକ୍ଷାତ ଅନ୍ତର୍ଜାତୀୟ ରାଜନୀତିରେ ଏକ ପ୍ରକାର ହଟଚମଟ ସୃଷ୍ଟି କରିଛି। ଏହାପରେ ଦୁଇ ଦେଶର ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ହୋଇଥିଲା। ତେବେ ଡୋନାଲ୍ଡ ଟ୍ରମ୍ପ ଓ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ବୈଠକ ଚୀନ୍ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। କିଛିଦିନ ତଳେ ପରମାଣୁ ବୋମା ବଟନର ଶକ୍ତି ଓ ପରସ୍ପରର ଦେଶକୁ ନଷ୍ଟ କରିଦେବାକୁ ଧମକ ଦେଉଥିବା ଏହି ଦୁଇ ନେତାଙ୍କ ଆଲୋଚନା ଉପରେ ରହିଥିଲା ସାରା ବିଶ୍ୱର ନଜର। ଦକ୍ଷିଣ କୋରିଆର ସମ୍ବାଦପତ୍ର ଜୁନଗାଙ୍ଗ ଇଲବୋ ଦାବି କରିଛି ଯେ ପରମାଣୁ ନିରସ୍ତ୍ରୀକରଣ ଓ ଶାନ୍ତି ବାର୍ତ୍ତା ପାଇଁ ଯଦି ସିଙ୍ଗାପୁରର ବୈଠକ ସଫଳ ହୁଏ, ତେବେ ଟ୍ରମ୍ପ ଓ କିମ୍ଙ୍କ ଦ୍ୱିତୀୟ ସାକ୍ଷାତକାର ଜୁଲାଇରେ ପୋଙ୍ଗୟାଙ୍ଗରେ ଏବଂ ତୃତୀୟ ସାକ୍ଷାତକାର ସେପ୍ଟେମ୍ବରରେ ୱାଶିଂଟନରେ ହୋଇପାରେ। ସାକ୍ଷାତକାର ପୂର୍ବରୁ ବୈଦେଶିକ ମନ୍ତ୍ରାଳୟ ସଂକେତ ଦେଇଛି ଯେ ଏହି ସାକ୍ଷାତକାର ସମୟରେ ଗୋଟିଏ ବଡ଼ ଘୋଷଣା କରିପାରନ୍ତି ଟ୍ରମ୍ପ। ତେବେ ସ୍ପେଶାଲ ମିଟିଂ ପାଇଁ ସିଙ୍ଗାପୁର ହୋଇଯାଇଛି ସ୍ପେଶାଲ ଜୋନ୍। ପରବର୍ତ୍ତୀ ଖବରକୁ ଆସିବା। ପରିତ୍ୟକ୍ତ କୂଅରେ ଖସି ପଡ଼ିଲା ହାତୀ। ଢେଙ୍କାନାଳ ମହୁଲକୁଞ୍ଜି ଜଙ୍ଗଲରେ ଥିବା ଏକ କୂଅରେ ଖସି ପଡ଼ିଛି ହାତୀ। ହାତୀକୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ଗତକାଲି ରାତିରେ ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଜଣାପଡ଼ିଛି। ନ୍ୟୁଜ୍ 18 ଓଡ଼ିଆର ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ପରିତ୍ୟକ୍ତ କୂଅରେ ଖସି ପଡ଼ିଛି ହାତୀ। ତେବେ ଏନେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କୂଅ ଭିତରେ ହାତୀଟି ଖସି ପଡ଼ିଛି, କିଭଳି ପରିସ୍ଥିତିରେ ଖସି ପଡ଼ିଥିଲା, କିଏ ଜାଣିବାକୁ ପାଇଥିଲା ଏବଂ ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗେଇଛି?
ଦେଖନ୍ତୁ ଯୋଗମାୟା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଢେଙ୍କାନାଳ ଜିଲ୍ଲାରେ ଯୋଉ ସଦର ରେଞ୍ଜର ପ୍ରତିଦିନ ଦେଖିବାକୁ ଗଲେ ଏଭଳି କିଛି ନା କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ପ୍ରତିଦିନ ଦେଖନ୍ତୁ ହାତୀ ମଣିଷ ମଧ୍ୟରେ ମୁହାଁମୁହିଁ ଲଢେଇ ଦେଖିବାକୁ ମିଳୁଛି, ତ କେଉଁଠାରେ ଏମିତି ପରିତ୍ୟକ୍ତ କୂଅ ମଧ୍ୟରେ ହାତୀ ଖସି ପଡିଥିବାର ସୂଚନା ମଧ୍ୟ ମିଳୁଛି। ଏଇ କିଛି ଦିନ ତଳେ ଆମର ଭାପୁର ଅଞ୍ଚଳରେ ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା କି ଏକ ମାଇ ହାତୀକୁ ମୃତଦେହକୁ ଠାବ କରାଯାଇଥିଲା ଭାପୁର ଅଞ୍ଚଳରେ। ତେବେ ଆଜି ମଧ୍ୟ ଏଭଳି କିଛି ଅଭାବନୀୟ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି। ଢେଙ୍କାନାଳ ସଦର ରେଞ୍ଜର ଭାପୁର ସ୍ଥିତ ଆମ ଝୁମ୍ପୁଡିଆ ଗ୍ରାମର ଯୋଉ ଜଙ୍ଗଲ ରହିଛି ମହୁଲକୁଞ୍ଜି ଜଙ୍ଗଲ, ସେଠାରେ ଏଇ ମାଇ ହାତୀର କୂଅ ମଧ୍ୟରେ ଖସି ପଡିଥିବାର ସୂଚନା ମିଳିଥିଲା। ତେବେ ଏଇ ଯୋଉ ଘଟଣା ଘଟିଛି, ଅଭାବନୀୟ ଘଟଣା ବିଳମ୍ବିତ ରାତିରେ ଘଟିଥିବାର ସୂଚନା ମିଳୁଛି। ଏବଂ ଆଜି ସକାଳେ ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା ଯାଉଥିଲେ, ତ ପ୍ରଥମେ ସେ ହାତୀକୁ କୂଅ ମଧ୍ୟରେ ଖସି ପଡିଥିବାର ଦେଖିବା ପରେ ତୁରନ୍ତ ସେମାନେ ବନ ବିଭାଗର କର୍ମଚାରୀମାନଙ୍କୁ ଖବର କରିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅପଡେଟ୍ ରହୁଛି, ଆଉ ଆମେ ଦେଖିପାରୁଛୁ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ଆସି ପହଞ୍ଚି ସାରିଛନ୍ତି ଏବଂ ହାତୀଟିକୁ ତୁରନ୍ତ ଉଦ୍ଧାର କରିବା ପାଇଁ ସେ କୂଅ ମଧ୍ୟରୁ ପ୍ରୟାସ ମଧ୍ୟ ଜାରି କରିଛନ୍ତି।
ନିଶ୍ଚିତ ଭାବେ ତେବେ ବର୍ତ୍ତମାନ ବି ପ୍ରୟାସ ଜାରି ରହିଛି। ତେବେ ଯେଉଁ ହାତୀ ଛୁଆଟି ପଡ଼ିଯାଇଛି କୂଅରେ, ତେବେ ଅନ୍ୟ ହାତୀ ସେଠାରେ ଆଖପାଖରେ ବୁଲୁଥିବାର କୌଣସି ସେଭଳି ଦୃଶ୍ୟ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ ଯୋଗମାୟା, ଯେହେତୁ ବିଳମ୍ବିତ ରାତିରେ ଏଇ ମାଇ ହାତୀଟି କୂଅ ମଧ୍ୟରେ ଖସି ପଡିଥିବାର ସୂଚନା ମିଳୁଛି, ତ ସେ ହାତୀ ପଲ ମଧ୍ୟରୁ ଏଇ ମାଇ ହାତୀଟି ଖସି ପଡିଛି। ତ ବର୍ତ୍ତମାନ ପାଖାପାଖି ଅଞ୍ଚଳରେ ସେଭଳି କୌଣସି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁନି କି ହାତୀ ପଲ ମଧ୍ୟରୁ ଯୋଉ ଯେହେତୁ ଖସି ପଡ଼ିଥିଲା, ବାକି ଯୋଉ ଅନ୍ୟ ହାତୀମାନେ ରହିଥିଲେ ସେମାନେ ଜଙ୍ଗଲ ମଧ୍ୟକୁ ଏବେ ପଳେଇ ଯାଇଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆଶିଷ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେଉଥିଲେ। ପରିତ୍ୟକ୍ତ କୂଅରେ ଖସି ପଡ଼ିଛି ହାତୀ ଛୁଆଟି। ତେବେ ବିଳମ୍ବିତ ରାତିରେ ଗତକାଲି ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଜଣାପଡ଼ିଛି। ଢେଙ୍କାନାଳ ମହୁଲକୁଞ୍ଜି ଜଙ୍ଗଲରେ ଏହି କୂଅରେ ଖସି ପଡ଼ିଛି। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ରହିଛି। ଚୋରା ମଦ କାରବାରକୁ ବିରୋଧ କରି ସୋସୋ ଥାନା ଘେରାଉ କରିଛନ୍ତି ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର 50ରୁ ଅଧିକ ମହିଳା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଢ଼ିଆରୀପଲ୍ଲୀ ପଞ୍ଚାୟତ ବଣିଆପଙ୍କ ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଚୋରା ମଦକୁ ବିରୋଧ କରୁଥିବା ସମୟରେ ମଦ ବ୍ୟବସାୟୀ ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଏନେ ଥାନା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଳମ୍ବିତ ରାତିରେ ସୋସୋ ଥାନା ଘେରାଉ କରିଥିଲେ।
ଦେଲେ। ତେଣୁ ଆମ ଗୋଷ୍ଠୀବାଲା ଯାଇକି ତାଙ୍କୁ ଧରିକି ଆମେ ଥାନାକୁ ଫୋନ୍ କଲୁ, ଏକ୍ସାଇଜ୍ ଅଫିସରକୁ ଫୋନ୍ କଲୁ। କୌଣସି ସାହାଯ୍ୟ ନ ପାଇବାରୁ ଆମେ ବାଧ୍ୟ ହେଇକି ରାତି 2ଟାରେ ଚାଲି ଚାଲି ଆମେ ଥାନା ସାହାଯ୍ୟ ପାଇଁ ଆସିଛୁ।
ନାରୀ ଉପରେ ଆଜ୍ଞା ବହୁତ ଅତ୍ୟାଚାର ହେଇଛି। ତା ଶାଢ଼ୀ ସାୟା ଚିରି ଦେଇଛନ୍ତି ସେଇ ମଦୁଆ ଲୋକ। ଚିରି ଦେବା ସତ୍ତ୍ୱେ ଆମେ ଏଠିକି ଆସିଛୁ, ଏକ୍ସାଇଜ୍ ବାଲାଙ୍କୁ ଫୋନ୍ କଲୁ, ସେମାନେ କିଛି ବୁଝିଲେନି। ତାପରେ ଥାନା ବାଲାଙ୍କୁ ଫୋନ୍ କଲୁ, ସେମାନେ ବି କିଛି ବୁଝିଲେନି।
କାହିଁକି ଆମ କଥା ବୁଝୁନାହାନ୍ତି ସେମାନେ? ଆମେ ଏତିକି ଚାହୁଁଛୁ, ଏତିକି ଅନୁରୋଧ କରୁଛୁ, ଆମକୁ ଟିକେ ସାହାଯ୍ୟ ସମସ୍ତେ କରନ୍ତୁ, କେମିତି ଆମ ପଞ୍ଚାୟତରୁ ମଦ ହଟିବ।
ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା, ବର୍ତ୍ତମାନ ପରିସ୍ଥିତି କିଭଳି ଅଛି ଜାଣିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅଭୟରଞ୍ଜନ ମହାପାତ୍ର। ଅଭୟ, କିଭଳି ରହିଛି ବର୍ତ୍ତମାନ ପରିସ୍ଥିତି? ଯେଭଳି ଭାବେ ମଦ କାରବାରକୁ ବିରୋଧ କରି ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଆନ୍ଦୋଳନ କରିଛନ୍ତି ଏବଂ ଏହାକୁ ନେଇ ମୁହାଁମୁହିଁ ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି।
ଯୋଗମାୟା, ବହୁତ ଦିନର ଘଟଣା। ବଣିଆପଙ୍କ ଗାଁର ଆଖପାଖ, ବଣିଆପଙ୍କ ଗାଁ ଏବଂ ଆଖପାଖରେ ଚୋରାମଦ କାରବାର ଚାଲୁଥିଲା ଏବଂ ଏନେଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଯୋଉ ସଦସ୍ୟମାନେ, ସେମାନେ କେନ୍ଦୁଝର ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଥିଲେ। ହେଲେ ସମସ୍ୟାର ସମାଧାନ ହେଇପାରିନଥିଲା, କୌଣସି ସୁଧାର ଆସିନଥିଲା। ଗତକାଲି ରାତିରେ ଯୋଉ ଘଟଣା ଘଟିଲା ଯେ ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ଚୋରାମଦ ବେପାରୀ ଆକ୍ରମଣ କରିଥିଲେ ଏବଂ ଏ ସମ୍ପର୍କରେ ମହିଳାମାନେ ଥାନା ଅଧିକାରୀ ଏବଂ ଅବକାରୀ କର୍ମଚାରୀ ବିଭାଗକୁ ମଧ୍ୟ ଡାକିଥିଲେ। ହେଲେ ସେଠାରୁ କୌଣସି ଖବର ମିଳିନଥିଲା, ସେମାନେ ଆସିକି ପହଞ୍ଚି ନଥିଲେ ଏବଂ ଏଥିପାଇଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 50ରୁ ଉର୍ଦ୍ଧ୍ୱ ମହିଳା ଯୋଉ ଅଛନ୍ତି, ସେମାନେ ରାତି 2ଟା ବେଳେ ହାତରେ ବାଡ଼ି ଏବଂ ଟର୍ଚ୍ଚ ଧରିକିରି 12 କିଲୋମିଟର ଦୀର୍ଘ ପଥ ଅତିକ୍ରମ କରିକିରି ସୋସ ଥାନାରେ ପହଞ୍ଚିଥିଲେ ଏବଂ ଘେରାଉ କରିଥିଲେ ଏବଂ ସେମାନେ ଦାବି କରିଛନ୍ତି ଯେ ଗାଁରୁ ଅତିଶୀଘ୍ର ଚୋରାମଦ ବେପାର ହଟାଯାଉ ଏବଂ ଯୋଉ ଅଛନ୍ତି ଚୋରା ବେପାରୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ସୋସୋ ଥାନା ଘେରାଉ କରିଥିଲେ ମହିଳାମାନେ। ତେବେ ବର୍ତ୍ତମାନ ଥାନା ଅଧିକାରୀଙ୍କ କହିବା କଥା କ'ଣ, ସେମାନଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି, ସେମାନେ ଏହାକୁ ନେଇ କ'ଣ ପଦକ୍ଷେପ ନେବେ ବୋଲି ଜଣାପଡୁଛି?
ଥାନା ଅଧିକାରୀଙ୍କ ସୂତ୍ରରୁ ଯାହା ଜଣାପଡୁଛି, ସେମାନେ ନିଶ୍ଚିତ ଭାବରେ ଏନେଇ ପଦକ୍ଷେପ ଗ୍ରହଣ କରିବେ ଏବଂ ସେମାନେ ମଧ୍ୟ ଆଲୋଚନା କରିଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ସହିତ। ତାଙ୍କ କହିବା କଥା ହେଲା, ଯଥାଶୀଘ୍ର ସେମାନେ ଚୋରା ମଦ ବେପାରୀଙ୍କୁ ଧରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅଭୟ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅଭୟ ରଞ୍ଜନ ମହାପାତ୍ର କେନ୍ଦୁଝରରୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଚୋରା ମଦ କାରବାରକୁ ବିରୋଧ କରି ଥାନା ଘେରାଉ କରିଛନ୍ତି ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର 50ରୁ ଅଧିକ ମହିଳା। ତେବେ ବିଳମ୍ବିତ ରାତିରେ ସୋସୋ ଥାନା ଘେରାଉ କରାଯାଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ସୋସୋ ଥାନା ଘେରାଉ କରିଥିଲେ ଏହି ମହିଳାମାନେ। ତେବେ ବର୍ତ୍ତମାନ ପୋଲିସର କ'ଣ ପଦକ୍ଷେପ ରହୁଛି ସେ ନେଇ ସମସ୍ତଙ୍କ ନଜର ରହିଛି।